ବନ୍ଦେ ଉତ୍କଳଜନନୀ, ବନ୍ଦେ ଉତ୍କଳଜନନୀ, ବନ୍ଦେ ଉତ୍କଳଜନନୀ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଟପିକ୍ ଓଡ଼ିଆ ବଞ୍ଚିବ କେମିତି? 1936 ମସିହା ଏପ୍ରିଲ 1ରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା। ଆଜି 85 ବର୍ଷ ବିତିଯାଇଛି, ହେଲେ ମଧ୍ୟ ଓଡ଼ିଶାର ଭାଷା, ସୀମା ଆଉ ସମ୍ମାନ ଆଜି ବିପନ୍ନ। ଆମେ ସମସ୍ତେ କାନ୍ଦୁଛେ, ହେଲେ କାହାରି ଆଖିରେ ଲୁହ ନାହିଁ। ଆଜି ଉତ୍କଳ ଦିବସ ପାଇଁ କେତେ ଜାଗାରେ ସଭା ସମିତି, ଉତ୍ସବ ମହୋତ୍ସବ। ଇଂରାଜୀ ଭାଷଣ ଅନର୍ଗଳ କହି କିଛି ଲୋକ ପ୍ରଶଂସା ସାଉଁଟୁଛନ୍ତି, ହେଲେ ଓଡ଼ିଆରେ ଦିପଦ କହିବାକୁ କହିଲେ କିଏ କହିବ ମୋତେ ଆସୁନି, ପୁଣି କେତେ ଲୋକ କହିବେ ଓଡ଼ିଆରେ କହିବୁ, ଆମ ପ୍ରେଷ୍ଟିଜ୍ ଚାଲିଯିବନି। ଏପରି ହୀନମନ୍ୟତା ବୋଧ ଏମିତି କାହିଁକି? ଏମିତି ହୀନମନ୍ୟତା ବୋଧ ପଛରେ କ'ଣ ବ୍ୟବସ୍ଥାଗତ ତ୍ରୁଟି ରହିଛି ବୋଲି ଭାବୁଛନ୍ତି ନା ଇଚ୍ଛାଶକ୍ତିର ଅଭାବ? ଆପଣ ନିଜେ ଚିନ୍ତା କଲେ। ଆଜି କେତେଜଣ ଜାଣିଛନ୍ତି, ତାଙ୍କ ଘର ଲୋକ ଜାଣିଛନ୍ତି, ତାଙ୍କ ପିଲାମାନେ ଜାଣିଛନ୍ତି ଯେ ଆଜି ଓଡ଼ିଶା ମାଆର ଜନ୍ମଦିନ? କାହା ଘରେ ଆଜି ଆନନ୍ଦ ଉତ୍ସବ ଚାଲିଛି ନା? ଅନେକଙ୍କ ଭିତରେ ଆଜି କିଛି ଲୋକ ଜାଣିନଥିବେ ଯେ ଆଜି ଏପ୍ରିଲ 1 କାହିଁକି ପାଳନ କରାଯାଉଛି, ତା'ର ଉଦ୍ଦେଶ୍ୟ କ'ଣ, ଏମିତି କେତେ କଥା। କିଛି ଲୋକ ଅଛନ୍ତି ଯେଉଁମାନେ ଓଡ଼ିଆ ତ କ'ଣ ଜାଣିନାହାନ୍ତି, ତାଙ୍କ ପିଲାମାନଙ୍କୁ ଯଦି କେବେ କେହି କୁହେ ଯେ ତୁମ ପିଲା ଓଡ଼ିଆ ଶିଖିଛି, ସେମାନେ କୁହନ୍ତି ଆମ ପିଲା ଇଂରାଜୀ ସ୍କୁଲରେ ପଢ଼ୁଛି, ତେଣୁ ଓଡ଼ିଶା ସେ ଶିଖିନି, ଓଡ଼ିଆ ସେ ଶିଖିନି, ଓଡ଼ିଆ ଲେଖିପାରୁନି, ଓଡ଼ିଆ କହି ବି ପାରୁନି। ଆଚ୍ଛା, ସ୍କୁଲର କ'ଣ ଦାୟିତ୍ୱ ପିଲା ଓଡ଼ିଆ ଜାଣିବା? ଆମ ବାପା ମା' ହିସାବରେ, ଆମ ପ୍ୟାରେଣ୍ଟସ୍ ହିସାବରେ ଆମର କ'ଣ କିଛି ଦାୟିତ୍ୱ ନାହିଁ? ସେମାନଙ୍କ ସହ ଓଡ଼ିଆରେ କଥା ହେବା, ସେମାନଙ୍କୁ ଓଡ଼ିଆ ଟିକେ ଶିଖେଇବା, ଏସବୁ କଲେ କ'ଣ ଖରାପ ହେଇଯିବ? ପିଲା କ'ଣ ଓଡ଼ିଆ ଶିଖିପାରିବନି ସେଥିରେ? ସ୍କୁଲରେ କହୁଛନ୍ତି ପିଲାର ଇଂଲିଶ କନଭରସେସନ୍ ଭଲ ହେବା ପାଇଁ ଘରେ ବାପା ମା' ମାନେ ଇଂରାଜୀରେ କଥା କହିବେ, କିନ୍ତୁ ସ୍କୁଲରେ ତ ମନା କରିନାହାନ୍ତି ଯେ ପିଲାକୁ ଓଡ଼ିଆରେ କଥା ନ କହିବା ପାଇଁ। ତାହେଲେ ଆମେ ଘରେ କ'ଣ ଆମ ପିଲାଙ୍କ ପାଇଁ ଓଡ଼ିଆ ବନ୍ଦ କରିଦେବା? କେତେ ଲୋକଙ୍କ ଘରକୁ ଓଡ଼ିଆ ଖବରକାଗଜ ଆସୁଛି କହିଲେ? ଅଧିକାଂଶ ଲୋକ ଆମ ଭିତରୁ ଓଡ଼ିଆ ଖବରକାଗଜ ପଢ଼ନ୍ତିନି। ଯେ କେହି ଯଦି କେହି ଟ୍ରେନ୍ କିମ୍ବା ବସ୍ ଫସ୍ରେ ଗଲାବେଳେ ଯଦି କେହି ଖଣ୍ଡେ ଖବରକାଗଜ କିଣିଲେ, ତାହେଲେ ବସ୍ ସାରା ଲୋକ ବା ଟ୍ରେନ୍ ବଗିରେ ଥିବା ଲୋକ ସମସ୍ତେ ମାଗିକି ପଢ଼ନ୍ତି। ଏମିତି ଅବସ୍ଥା ହୁଏ, ଲାଷ୍ଟକୁ ସେ ପେପର ଖଣ୍ଡିକର ଅବସ୍ଥା ଯାହା ହୁଏ ଆପଣମାନେ ସମସ୍ତେ ଦେଖିଥିବେ। ତଥାପି ବି ଲୋକେ କୁହନ୍ତି, ଯଦି ପଚାରିବ ଆପଣ କିଣିକି ପଢ଼ୁନାହାନ୍ତି ନା, କ'ଣ ହେବ ସେ ଖବର, ମୋବାଇଲରେ ତ ସବୁ ଦେଉଛି ଆଉ। କିନ୍ତୁ ପ୍ରକୃତରେ ନ୍ୟୁଜ୍ କେତେ ଲୋକ ଜାଣିଥାନ୍ତି? ଓଡ଼ିଆ ଖବରକାଗଜ ଖଣ୍ଡେ ପଢ଼ିବାକୁ ମାତ୍ର 5 ଟଙ୍କା ପଡ଼େ, କିନ୍ତୁ ଲୋକଙ୍କ ମନରେ ଖବରକାଗଜ ପଢ଼ିବା ପାଇଁ ଯେତିକି ଆଗ୍ରହ ଅଛି, ଓଡ଼ିଆ ଖବରକାଗଜ ଖଣ୍ଡେ କିଣିବା ପାଇଁ କାହିଁକି କେଜାଣି ମନ ସେମାନଙ୍କର ନଥାଏ। ସେମିତି ଆଉ କେତେକ ଘଟଣା, ଯଦି ଆମେ କୌଣସି ଦୋକାନକୁ ଆଜି ଯାଉଛେ, ଫାଷ୍ଟ ଦୋକାନୀକୁ ଆମେ ଆମ ତରଫରୁ କହୁଛେ ଯେ କି ହିନ୍ଦୀରେ, ଦୋକାନୀ କିଛି ନ କହୁଣୁ ଆମେ କହୁଛୁ ହିନ୍ଦୀରେ। ଗାଡ଼ିରେ ଗଲାବେଳକୁ ଆମେ ଆଗ କହୁଛୁ ହିନ୍ଦୀରେ, ସେମାନେ କିଛି ନ କହନ୍। ଜଣେ ଅଜଣା ଲୋକ ସାଙ୍ଗରେ କଥା ହେବା ବେଳେ ଫାଷ୍ଟ ହିନ୍ଦୀ ଆମେ କହୁଛୁ। କାହିଁକି? ଆମେ କ'ଣ ସେମାନଙ୍କ ସହିତ ଓଡ଼ିଆରେ କଥା କହିଲେ ଆମର ପ୍ରେଷ୍ଟିଜ୍ କମିଯିବ, ଆମର ସମ୍ମାନ କମିଯିବ? ଓଡ଼ିଆରେ ରସକଲ୍ଲୋଳ ଆଉ କଳା କୌତୁକ, ମନବୋଧ ଚଉତିଶା, ଏମିତି ଅନେକ କିଛି ଅଛି ଯେଉଁଥିରେ କରୁ କ୍ଷ ପର୍ଯ୍ୟନ୍ତ ଅକ୍ଷର ଆରମ୍ଭରୁ ଶେଷ ଯାକେ ଥିବ ଏବଂ ଶେଷ ଶବ୍ଦ ଗୁଡ଼ିକ ମଧ୍ୟ ସେହିଭଳି ଥିବ, ଯାହା ବିଶ୍ୱର ଅନ୍ୟ ଲିଟରେଚରରେ ବହୁତ କମ୍। ଆମର ଓଡ଼ିଆ ଭାଷା ଏତେ ଧନୀ, ଏତେ ରୋମାଞ୍ଚକର, ଏତେ ରସପ୍ରବଣ, ତାହା ବହୁତ କମ୍ ଲୋକ ଜାଣନ୍ତି। ଯେ ଯେତେ ପଢ଼ିବେ ସେ ସେତେ ଜାଣିବେ। ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତାହାର ବ୍ୟବହାର। ଉତ୍କଳ ଗୌରବ ମଧୁସୂଦନ ଦାସ, ବ୍ୟାସକବି ଫକୀରମୋହନ ସେନାପତି, ଭକ୍ତକବି ମଧୁସୂଦନ ରାଓ, କର୍ମବୀର ଗୌରୀଶଙ୍କର, ଉତ୍କଳମଣି ଗୋପବନ୍ଧୁ, ଏମିତି ଅନେକ ବରପୁତ୍ର ଓଡ଼ିଶାର। ଏମାନେ ବହୁ ପରିଶ୍ରମ କରିଛନ୍ତି।
ବହୁ ପରିଶ୍ରମ କରି ଓଡ଼ିଆ ମାଟିକୁ, ଓଡ଼ିଆ ଭାଷାକୁ ବଞ୍ଚେଇ ରଖିଛନ୍ତି। ଓଡ଼ିଆ ଭାଷା ବଞ୍ଚି ରହିଛି, ଓଡ଼ିଆ ଭାଷା ସମୃଦ୍ଧ ହୋଇଛି ଆଜି ସେମାନଙ୍କ ଲାଗି। କବି ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟ ଆପଣମାନେ ପଢ଼ିଥିବେ, କେତେ ସୁନ୍ଦର ସେ ରଚନା। ଏଣୁ ଆମ ଓଡ଼ିଆ ଭାଷା କମ୍ ସମୃଦ୍ଧ ନୁହେଁ। ଇଟାଲୀର ଜନସଂଖ୍ୟା, ସୁଇଜରଲ୍ୟାଣ୍ଡର ଜନସଂଖ୍ୟା ଆମ ଓଡ଼ିଶାର ଜନସଂଖ୍ୟାର ପାଖାପାଖି। ସେଠାକାର ଭାଷା ସାରା ବିଶ୍ୱରେ ଆଦୃତ। ଲୋକେ ସେଠାକାର ଭାଷାକୁ ବେଶ ସମୃଦ୍ଧ କରି ରଖିଛନ୍ତି। କିନ୍ତୁ ଆମ ଦେଶର, ଆମ ରାଜ୍ୟର ଲୋକସଂଖ୍ୟା ସେ ଦେଶର ଲୋକସଂଖ୍ୟା ସହିତ ସମାନ ହେଲେ ମଧ୍ୟ ଆମ ରାଜ୍ୟର ଭାଷା କାହିଁକି ଏତେ ପଛରେ? କାରଣ ତାର ବ୍ୟବହାର ନାହିଁ। ବ୍ୟବହାର ନଥିଲେ ସୁନା ଉପରେ ବି ନୀଳ ରଙ୍ଗ ପଡ଼ିଯାଏ, ବ୍ୟବହାର ନଥିଲେ ଲୋପ ପାଇଯାଏ। ସେମିତି ଆମ ଭବିଷ୍ୟତ ହେବାକୁ ଯାଉନି ତ? ଆପଣ ଚିନ୍ତା କରନ୍ତୁ, କ'ଣ କରିବାକୁ ହେବ? ଓଡ଼ିଆ ଭାଷା ଏକ ସଙ୍କଟମୟ ପରିସ୍ଥିତିରେ ଗତି କରୁଛି। ପିଲାମାନେ, ଆମର ଉତ୍ତର ପିଢ଼ି ଯଦି ଓଡ଼ିଆ ଭାଷା ନ ଶିଖିବେ, ଓଡ଼ିଆ ଭାଷା ନ ଜାଣିବେ, ତାହେଲେ କ'ଣ ହେବ? ମୁଁ ଏ କଥା କହୁନି ଯେ ଇଂରାଜୀ ଭାଷା ପଢ଼ିବା ଭୁଲ, କହିବା ଭୁଲ, ସେ କଥା ମୁଁ ଆଦୌ କହୁନି। ଇଂରାଜୀ ମଧ୍ୟ ଜାଣିବା ଦରକାର, ଇଂରାଜୀରେ ପାରଦର୍ଶିତା ଲାଭ କରିବା ଦରକାର, ହିନ୍ଦୀରେ ପାରଦର୍ଶିତା ଲାଭ କରିବା ଦରକାର, ପ୍ରତ୍ୟେକ ଭାଷା ଆହରଣ କରିବା ଦରକାର। କାରଣ ଭାଷା ଆମକୁ ବିଭିନ୍ନତା ଭିତରେ ଏକତାକୁ ସୂଚେଇଥାଏ। ଏଣୁ ଆମେ ଅନ୍ୟ ଭାଷା ଯେତିକି ଜାଣିବା ଦରକାର, ନିଜ ଭାଷାକୁ ମଧ୍ୟ ସେତିକି ସମ୍ମାନ ଦେବା ଦରକାର। ଦେଖନ୍ତୁ, ବଙ୍ଗାଳୀ ଭାଇ ଭଉଣୀମାନେ ସେମାନେ ଯେଉଁଠି ବି ଦେଖା ହୁଅନ୍ତୁ, ସେମାନେ ତାଙ୍କ ତାଙ୍କ ଭିତରେ ନିଶ୍ଚିତ ଭାବରେ ବଙ୍ଗଳାରେ କଥା ହେବେ। ସେହିପରି ଆମ ପଶ୍ଚିମ ଓଡ଼ିଶାର ଭାଇ ଭଉଣୀ ମଧ୍ୟ ସେମାନଙ୍କ ଆଞ୍ଚଳିକ ଭାଷାରେ କଥା ହେଇଥାନ୍ତି। କିନ୍ତୁ ଓଡ଼ିଆ ଭାଷା କାହିଁ? ଆମେ ଆମ ନିଜର ଲୋକକୁ ଦେଖିଲେ ମଧ୍ୟ ତାଙ୍କ ସହିତ ହାଏ ବେଟା, ହାଏ ବାପା ଏଭଳି କଥାବାର୍ତ୍ତା, ଯାହାର କୌଣସି ତାର ମାନେ ଦୁଇଟା ଯାକର ନା ହାଏର ଅଛି ନା ବେଟାର ଅଛି, କ'ଣ ତାର ଅର୍ଥ? ସେମିତି ବନ୍ଧୁ ଆଉ ଯାହା ସହିତ ବି ଆମର ଦେଖା ହେଉଛି, ଆମେ ପ୍ରଥମେ ତା ସହିତ ଓଡ଼ିଆରେ ସମ୍ଭାଷଣ କରିଲେ ମୁଁ ଭାବୁଛି ନିଶ୍ଚିତ ଭଲ ହୁଅନ୍ତା। କମ୍ ସେ କମ୍ ଆମେ ଆମ ଓଡ଼ିଆ ବୋଲି ପରସ୍ପର ଭିତରେ ତ ଭଲ ପାଇବା ଉଠନ୍ତା, ଭଲ ପାଇବା ଜାଗି ଉଠନ୍ତା ଆମ ମନରେ। ଓଡ଼ିଶାର ଏ ଦୁର୍ଦିନରେ ଆମେ ଭୁଲିଯିବାନି ଯେ ଆମେ ଓଡ଼ିଆ ବୋଲି। ତେଣୁ ଆମେ କ'ଣ କରିବା? ଆମେ ଇଂରାଜୀ କହିବା, ହିନ୍ଦୀ ଗାଇବା, ପଞ୍ଜାବରେ ଭାଙ୍ଗଡ଼ା ନାଚିବା, କିନ୍ତୁ ଓଡ଼ିଆକୁ ମୋଟେ ଛାଡ଼ିବାନି, ମୋଟେ ଭୁଲିବାନି, ଓଡ଼ିଆକୁ ଜାବୁଡ଼ି ଧରିବା। କାରଣ ଓଡ଼ିଆ ଭାଷା ଆମର ମାତୃଭାଷା, ଓଡ଼ିଶା ଆମର ମା। ଆମ ମାଆକୁ ସମ୍ମାନ ଜଣାଇ ଆମେ ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା। ଓଡ଼ିଆ ଭାଷାର ବା ଓଡ଼ିଶା ମାଟିର ଏ ଦୁର୍ଦିନରେ ଆମେ କ'ଣ କରିବା? ଆମର କ'ଣ କରଣୀୟ? ଆମେ ବିରିୟାନୀ ଖାଇବା, କିନ୍ତୁ ବିରି ଚକୁଳିକୁ ଭୁଲିବାନି। ଆମେ ପରଟା ଖାଇବା, କିନ୍ତୁ ପଖାଳକୁ ଛାଡ଼ିବାନି। ଆମେ ମୋମୋ ଖାଇବା, କିନ୍ତୁ ମଣ୍ଡାକୁ ଭୁଲିବାନି। ନା କ'ଣ କହୁଛନ୍ତି? ଓଡ଼ିଶାର ଏ ଦୁର୍ଦିନରେ ଆମେ ଯଦି ଏତିକି କରିବା, ଆମ ପିଲାମାନଙ୍କୁ ଓଡ଼ିଆ ଶିଖେଇବା, ପରସ୍ପର ଭିତରେ ଓଡ଼ିଆରେ କଥା ହେବା ଆଉ ଆମର ପାରସ୍ପରିକ ସମ୍ପର୍କକୁ ବଜାୟ ରଖିବା, ମୁଁ ଭାବୁଛି ଓଡ଼ିଆ ବଞ୍ଚିବ। ନା ଆପଣ କ'ଣ ଭାବୁଛନ୍ତି? ମୋର ଏ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ନମସ୍କାର, ଧନ୍ୟବାଦ, ଶୁଭମସ୍ତୁ।